ଏବେ ମନସୁନ୍ ପ୍ରୋଗ୍ରେସର ଟାଇମ୍। ମନସୁନ୍ ପ୍ରୋଗ୍ରେସର ବେଳେ ଯେତେବେଳେ ତଳେ ଥାଏ ମନସୁନ୍ର ପ୍ରୋଗ୍ରେସ୍, ତେବେ ଉପରେ ଆମର ମୋଷ୍ଟଲି ଯେଉଁ ପବନର ଦିଗ ଥାଏ, ପବନ ମୋଷ୍ଟଲି ୱେଷ୍ଟ, ପଶ୍ଚିମରୁ ଆସେ କିମ୍ବା ଉତ୍ତର ପଶ୍ଚିମରୁ ଆସେ, ଯାହାଫଳରେ କି ଗରମ ପବନ ନେଇକି ଆସେ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିଥାଏ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବି ବଢ଼ିଥାଏ। ତା ସହିତ ହ୍ୟୁମିଡ଼ିଟି ବି କିଛି ପରିମାଣରେ ବଢ଼ିବା କାରଣରୁ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟିର ଟେମ୍ପରେଚର୍ ବି ଯେମିତି କାଲି ଯାଇଥିଲା ଭୁବନେଶ୍ୱରରେ 39.6 degree Celsius, କଟକରେ 38.8 degree Celsius, ଆଜି ବି ଆରାଉଣ୍ଡ 39-40 degree Celsius ଯିବାର ସମ୍ଭାବନା ରହିଛି କଟକ ଏବଂ ଭୁବନେଶ୍ୱରରେ। ଓଡ଼ିଶାରେ ଆମେ ଦେଖିବା ତ 42 ତ ଯାଇଛି। ନୂଆପଡ଼ାରେ 43 ଡିଗ୍ରୀ ସେଲସିୟସ୍ କାଲି ରେକର୍ଡ଼ କରାଯାଇଛି। ଆଗାମୀ 4-5 ଦିନରେ ଗୋଟେ ଦୁଇଟା, ମାନେ ବହୁତ କମ୍ ଡିଷ୍ଟ୍ରିକ୍ଟରେ 40-45 ଡିଗ୍ରୀ, ମାନେ 44-45 ଡିଗ୍ରୀ ଯାଇପାରେ, କିନ୍ତୁ ଅନ୍ ଆନ୍ ଆଭରେଜ୍ 43-44 ଡିଗ୍ରୀ ତକ୍ ଯିବାର ସମ୍ଭାବନା ରହିଛି। ତାଠୁ କିଛି ଡିଷ୍ଟ୍ରିକ୍ଟରେ, ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ 40 degree କିମ୍ବା ତାଠାରୁ ତଳେ ରହିବାର ସମ୍ଭାବନା ରହିଛି। ଲେକିନ୍ କିନ୍ତୁ କିଛି କିଛି ଡିଷ୍ଟ୍ରିକ୍ଟରେ 40, 42 ଡିଗ୍ରୀ ଏବଂ ତାଠାରୁ ଅଧିକା ଯିବାର ବି ସମ୍ଭାବନା ରହିଛି। ଆଗାମୀ 5 ଦିନ ପରେ ବର୍ଷାର ପ୍ରଭାବ ଟିକେ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଡେ 6 ଆଉ ଡେ 7 ପାଇଁ ସ୍କାଟର୍ଡ ପ୍ଲେସେସ୍ରେ ବର୍ଷା ଦେଇଛୁ। ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଜାଗାରେ। ଏବେ ଯେମିତି କାଁ ଭାଁ ଜାଗାରେ ଦେଉଛୁ, ଆଇସୋଲେଟେଡ଼ ପ୍ଲେସେସ୍, ମାନେ ଗୋଟେ ଦୁଇଟା ଜାଗାରେ କି ହେବାର ସମ୍ଭାବନା ରହିଛି। କିନ୍ତୁ ଡେ 6 ଆଉ ଡେ 7ରେ ଆମେ କିଛି କିଛି ଜାଗାରେ, ମାନେ ସ୍କାଟର୍ଡ ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି, ତା ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବ। ଟ୍ୱିନ୍ ସିଟିରେ ଯଦି ଦେଖିବା, ଟ୍ୱିନ୍ ସିଟିରେ ବର୍ଷା ହେବାର ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ସନ୍ଧ୍ୟାବେଳକୁ ଥଣ୍ଡର କ୍ଲାଉଡ଼ ଡେଭଲପମେଣ୍ଟ ହେବାର ସମ୍ଭାବନା ରହିଛି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। କାଳବୈଶାଖୀର ପ୍ରଭାବ ଏବେ ବି ରହିବ, କାରଣ ଆମର ମନସୁନ୍ ଟୋଟାଲି ସେଟ୍ ହେଇନି ଏପର୍ଯ୍ୟନ୍ତ ଯାଏ। ମନସୁନ୍ ଆମର ବହୁତ ତଳେ, ମାନେ ମାଲକାନଗିରି ପର୍ଯ୍ୟନ୍ତ ଆସିଛି, ତାପର ମନସୁନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଓଡ଼ିଶା ସେଟ୍ ହେଇନାହିଁ। ତେଣୁକରି କାଳବୈଶାଖୀର ପ୍ରଭାବ ରହିବ। ହିଟ୍ ୱେଭ୍ ପାଇଁକା ସବୁବେଳେ ଆମେ ସୂଚନା ଦେଇ ଚାଲିଛୁ। କୋଷ୍ଟାଲ ଏରିଆରେ ପ୍ରଚଣ୍ଡ ଗୁଳୁଗୁଳି ରହିବ ଆଉ ଇଣ୍ଟେରିୟର, ମାନେ ପଶ୍ଚିମ ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ୍ କରିକି ଧ୍ୟାନ ଦେବା ଦରକାର ଆଉ ସନଲାଇଟ୍, ସୂର୍ଯ୍ୟ କିରଣରେ ବେଶୀ ସମୟ କାମ ନ କରିବା ଦରକାର ଆଉ ଯେତେ ପାରିବେ ଛାଇରେ ଆରାମ କରିବେ ଆଉ ପାଣି ବହୁତ ପିଇବେ ଆଉ କଣ୍ଟିନ୍ୟୁଅସ୍ ଖରାରେ କାମ କରିବାଟା ଆଡ଼ଭାଇଜେବୁଲ୍ ନାହିଁ।